ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CHT examination ହେଇସାରିଲା ପରେ ଯେଉଁ ଆପଣଙ୍କର ଏନ୍ସର୍ କିଟି ଆସିଛି, ଏନ୍ସର୍ କିକୁ ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଚ୍ୟାଲେଞ୍ଜ କରିଛନ୍ତି। ଚ୍ୟାଲେଞ୍ଜ କରିସାରିଲା ପରେ ବହୁତ ସାରା ଆପଣଙ୍କର ଇନଫର୍ମେସନ୍ ମଧ୍ୟ ଆସୁଛି ଯେ ଆପଣଙ୍କର ଏଥିରେ କିଛି ଗ୍ରେସ୍ ମାର୍କ କିଛି ଷ୍ଟ୍ରିମ୍ ପିଲାମାନଙ୍କୁ ମିଳିବ। କେଉଁ କେଉଁ ଷ୍ଟ୍ରିମ୍ରେ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ, କ'ଣ ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ ଖାଲି ସେଇମାନଙ୍କୁ ଗ୍ରେସ୍ ମାର୍କ ମିଳିବ ନା ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ, ଏହିପରି ଭାବରେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିପାରିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। CHT ଆଶାୟୀମାନଙ୍କ ପାଇଁ, ଯେଉଁମାନେ ବି ଏଥର ଏକ୍ଜାମିନେସନ୍ ଦେଇଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ନିଶ୍ଚିତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ସମସ୍ତେ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ ଯେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଆଇକନ୍ଟିକୁ ଆପଣଙ୍କ ଯେଉଁ ରହିଛି ଦବାଇ ଦିଅନ୍ତୁ। ଆପଣ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ତିନୋଟି ଷ୍ଟ୍ରିମ୍ରେ ଆପଣଙ୍କର ଯେଉଁ ରହିଛି ଏପର୍ଯ୍ୟନ୍ତ ଗ୍ରେସ୍ ମାର୍କ ମିଳିଛି ବୋଲି ଆପଣଙ୍କର ଯାହା ଖବର ଆସୁଛି। ଯଦି ଆଗକୁ କିଛି ଆପଣଙ୍କର ଖବର ଆସେ, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ଏପର୍ଯ୍ୟନ୍ତ ଯାହା ଆମର ଯେଉଁ ଜଣାପଡ଼ିଛି ଯେ ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ରେ ସର୍ବାଧିକ ଯେଉଁ ରହିଛି ଗୋଟିଏ ସିଫ୍ଟରେ ଆପଣଙ୍କର, କେଉଁ ସିଫ୍ଟରେ ତ ଆମେ କହିପାରିବା ନାହିଁ, କିନ୍ତୁ ଗୋଟିଏ ସିଫ୍ଟରେ ଆପଣଙ୍କର ଯେଉଁ ରହିଅଛି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ରହିଥିଲା। କେତୋଟି କ୍ୱେଶ୍ଚନ୍ ନା ତିନିରୁ ଚାରିଟି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ରହିଥିଲା, ଯାହାର କି ଆନ୍ସର୍ କି ପିଲାମାନେ ଚ୍ୟାଲେଞ୍ଜ କରିଛନ୍ତି। ଆଉ ପ୍ରାୟତଃ ସେଇ ଆନ୍ସର୍ କି ଚ୍ୟାଲେଞ୍ଜଟି ମଧ୍ୟ ଆପଣଙ୍କର ସକ୍ସେସ୍ ହେଇଯିବ ଆଉ 3ରୁ 4 ମାର୍କ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିପାରେ ଆର୍ଟ୍ସ ଯେଉଁ ରହିଛି ଆର୍ଟ୍ସ ଷ୍ଟ୍ରିମ୍ରେ। ତେବେ 3ରୁ 4 ମାର୍କ ଆପଣଙ୍କୁ ଗ୍ରେସ୍ ମିଳିବ ଆର୍ଟ୍ସ ଷ୍ଟ୍ରିମ୍ରେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ କାଟାଗୋରୀ ରହିଅଛି କେଉଁମାନଙ୍କୁ ନା CBZ category. CBZ ପିଲାମାନଙ୍କର ମଧ୍ୟ ଦୁଇରୁ ତିନୋଟି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ରହିଥିଲା କୌଣସି ଏକ ସିଫ୍ଟରେ, ଆଉ ତାହାକୁ ମଧ୍ୟ ଆପଣଙ୍କର କ୍ୟାଣ୍ଡିଡେଟ୍ସ ମାନେ ଚ୍ୟାଲେଞ୍ଜ କରିଛନ୍ତି ଆଉ ଚ୍ୟାଲେଞ୍ଜ ମଧ୍ୟ ସକ୍ସେସଫୁଲ୍ ହେବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଅଛି। ତେଣୁ CBZରେ ମଧ୍ୟ ଆପଣଙ୍କୁ 2ରୁ 3 ମାର୍କ ଆପଣଙ୍କୁ ଗ୍ରେସ୍ ମିଳିବାର ଯେଉଁ ରହିଛି ଚାନ୍ସେସ୍ ରହିଅଛି। ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟ୍ରିମ୍ ଆମର ରହିଅଛି TGT ଆପଣଙ୍କର ଯେଉଁ ରହିଛି PCM। TGT PCMରେ ମଧ୍ୟ ଆପଣଙ୍କର କୌଣସି ଏକ ସିଫ୍ଟରେ ଦୁଇରୁ ତିନିଟି କ୍ୱେଶ୍ଚନ୍ ଆପଣଙ୍କର ପ୍ରାୟତଃ ଯେଉଁ ରହିଛି ଏରର୍ ରହିଅଛି, ତାହାକୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ପ୍ରାୟତଃ ଏଥିରୁ ଦୁଇଟି କ୍ୱେଶ୍ଚନ୍ ଆପଣଙ୍କର ସକ୍ସେସଫୁଲ୍ ହେବାର ଚାନ୍ସେସ୍ ରହିଛି ଆଉ ଗୋଟିଏ କ୍ୱେଶ୍ଚନ୍ ଯେଉଁ ରହିଛି ତାହା ଡାଉଟ୍ସ ରହିଅଛି। ତେଣୁ ଦେଖିବା କ'ଣ ହେଉଛି। ପ୍ରାୟତଃ ଏହାର ମଧ୍ୟ ଆପଣଙ୍କର 2ରୁ 3 ମାର୍କ, ଆପଣଙ୍କ 2 ମାର୍କ ତ ନିଶ୍ଚିତ ଭାବରେ ଗ୍ରେସ୍ ମିଳିପାରେ। 3 ମାର୍କ ପ୍ରାୟତଃ ଆପଣଙ୍କୁ ଯେଉଁ ରହିଛି ମିଳିବା ସମ୍ଭାବନା ରହିଅଛି ଆପଣଙ୍କର TGT PCMରେ। ତେଣୁ ଏତିକି ଯେଉଁ ଏଇ ତିନୋଟି ଷ୍ଟ୍ରିମ୍ ରହିଛି, ଏପର୍ଯ୍ୟନ୍ତ ଆମର ଯେଉଁ ଯାହା ବି ମିଳିପାରିଛି ନ୍ୟୁଜ୍, ଏଇ ତିନୋଟି ଆପଣଙ୍କର ଷ୍ଟ୍ରିମ୍ରେ ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ରହିଛି, କାରଣ କିଛି ଆପଣଙ୍କର କ୍ୱେଶ୍ଚନ୍ ଭୁଲ ରହିଥିଲା, ଯାହାର କି ଆନ୍ସର୍କୁ କି ଆପଣଙ୍କର ପିଲାମାନେ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ଦେଖିବା କ'ଣ ରହୁଛି ଆପଣଙ୍କର। ଆଉ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଥିଲା, ଆପଣମାନେ କହୁଛନ୍ତି ଯେ ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି କେବଳ ସେଇମାନଙ୍କୁ ମିଳିବ ନା ସମସ୍ତଙ୍କୁ ଆପଣଙ୍କର ଗ୍ରେସ୍ ମାର୍କଟି ମିଳିବ? ତେବେ ଦେଖନ୍ତୁ, ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ, କେବଳ ଚ୍ୟାଲେଞ୍ଜ କରିଥିବା ପିଲାଙ୍କୁ ଆପଣଙ୍କ ଗ୍ରେସ୍ ମାର୍କ ମିଳିବ ନାହିଁ। ଯଦି ଏମିତି କରାଯାଏ, ତାହେଲେ ପିଲାମାନଙ୍କ ମନରେ ବହୁତ ସାରା ଆପଣଙ୍କର ଯେଉଁ ରହିଛି ଭେଦଭାବ ସୃଷ୍ଟି ହେବ, ପିଲାମାନେ ମଧ୍ୟ ଆପଣଙ୍କର ଏଥିରେ ବିରୋଧ କରିବେ। ତେଣୁ ଯଦି କେହି ଚ୍ୟାଲେଞ୍ଜ କରୁଛନ୍ତି, ଯଦି ଜଣେ ପିଲା ବି ଚ୍ୟାଲେଞ୍ଜ କରୁଛି, ତାର ଚ୍ୟାଲେଞ୍ଜ ସକ୍ସେସଫୁଲ୍ ହେଉଛି, ତାହେଲେ ସମସ୍ତଙ୍କୁ ସେ ଗ୍ରେସ୍ ମାର୍କଟି ମିଳିବ। ଯିଏ ଚ୍ୟାଲେଞ୍ଜ କରିଥିବ ତାକୁ ହିଁ ମିଳିବ ବୋଲି ସେମିତି କୌଣସି ଆପଣଙ୍କର ଏଠାରେ କୁହାଯାଏ ନାହିଁ। ତେଣୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଯେଉଁମାନେ କରିଛନ୍ତି ସେମାନଙ୍କୁ ହିଁ ମିଳିବ, ଆଉ ଯେଉଁମାନେ ଚ୍ୟାଲେଞ୍ଜ କରିନାହାନ୍ତି ସେମାନଙ୍କୁ ମଧ୍ୟ ଆପଣଙ୍କର ଗ୍ରେସ୍ ମାର୍କ ମିଳିବ। ତେଣୁ ଫ୍ରେଣ୍ଡସ୍, ଏତିକି ରହିଥିଲା ଆପଣଙ୍କୁ ଡାଉଟ୍ସ ସଲ୍ୟୁସନ୍। ଯଦି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଏଜୁକେସନାଲ୍ ଭିଡ଼ିଓଜ୍ ଆଉ ଜବ୍ ରିଲେଟେଡ୍ ଭିଡ଼ିଓଜ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରନ୍ତି। ତ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏପରି ଭାବରେ ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।